Hello everyone, good morning. ଆପଣମାନେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜି ବନାମା ଚାଲନ୍ ବାସି ଭାତର ଚକେଲ। ଆଜିକାଲି ଏତେ ମାନେ ନାଇଁ ଖାଇ ପାରଲୁ ବୋଲେ ଭାତ ଗୋଟେ ଫିକି ଦଉଛୁଁ, କେନ୍ କୁକୁର ଗୁଟେ ବି ଦେଇ ଦଉଛୁଁ, କାହାର ହଲ୍ ବିଲ୍ ଥିବା ବୋଲେ ତାକେ ଦେଇ ଦଉଛୁଁ। କିନ୍ତୁ ଦିନ ଏନ୍ତା ଥିଲା ଯେ ବାସି ଭାତ ଫିକବେ କାଣା, ଯେନ୍ ଭାତ ଗାସନ୍ ସେ ଥିର୍ ମନକେ ବି ମାଗି ଯାଚି କରି ପିଉଥିଲେ। ଯେନ୍ ଝାରି ଗୁର୍ଜି କୋଦୋ ହେଟା ମାନେ ଖଉଥିଲେ ଆଗର୍ ଲୋକମାନେ। ଆଗର୍ ଲୋକ୍ ବୋଇଲେ କାଣା, ଆମର୍ ଆଈ ମା ମାନଙ୍କର୍ ଦିନେ ବି ପ୍ରାୟ ଚଲିଛେ। ଆମର୍ ଆଈ ହେଲା, ଦାଦା, ତାପରେ ବୁଢ଼ୀ ବାଇ, ଦାଦି ମାନଙ୍କର୍ ଦିନ ମାନକେ ସେ ସବୁ ଜିନିଷ୍ ଖଉଥିଲେ। ଆଉ ଆଜି ଆମର୍ ତ ଭାତ ଗାଲନୁ ବୋଲେ ସେ ଥିର୍କେ ଫିଙ୍କୁଛୁଁ, ଲେକିନ୍ ସେ ଦିନେ ସେ ଥିର୍ ବି ନାଇଁ ଫିଙ୍ଗୁଥାଇ, ମାଗଲେ ବି ଲୋକ୍ ନାଇଁ ଦଉଥାଇ, ହେନ୍ତା କରି ଚଲୁଥିଲେ ବୋଲେ ଭାବୁନ୍ ସେ ଦିନଟା କେନ୍ତା ଥିଲା ଆର୍ ଆଜିର୍ ଦିନଟା କେନ୍ତା ଅଛେ। ସେ ଦିନକେ ଯଦି ସୋର୍ ଆସ୍ଲା ବୋଲେ ପୁରା କେନ୍ତା ଲାଗିଯାଏସି। ତ ଇଟା ଚାଉଲ୍କେ ମୁଇଁ ବୁତରେଇ ଦେଇଥିଲି ବୋଲ ତ, ଆର୍ ଗୁଡ଼ି ଗୁଡ଼ା ଥିସି ବୋଲି ଇଟା ଟିକେ କେଲେଇ ଦଉଛେଁ। କେଲେଇ ଦେଲା ପରେ ତାକେ ଗ୍ରାଇଣ୍ଡ କର୍ମା। ଇନେ ଯଦି ଚାହିଁବେ ବୋଲେ ଆପଣ କଞ୍ଚା ପନିପରିବା ସବୁ ଡାଲି ପାରବେ, ଲେକିନ୍ ମୋର୍ ପାଖରେ କିଛି ନାଇଁ ଥାଇ କଞ୍ଚା ପନିପରିବା, ଖାଲି ଆଲୁ ଥିଲା, ହେଥିର୍ଲାଗି ମୁଇଁ ଆଲୁ ନାଇଁ ଡାଲି। ଗାଜର, ସିମଲା ମିର୍ଚ ଇଟା ମାନେ ସବୁ ଡାଲି ପାରବେ, ଧନିଆ ପତର, କଞ୍ଚା ଲଙ୍କା ସବୁ ଡାଲି ପାରବେ। ଇନ ମୁଇଁ ହେନ୍ତା କିଛି ନାଇଁ ଡାଲି ମୁଇଁ କିଛି ହେନ୍ତା। ବାସ୍, ଏଇଟା ଦେଖୁନ୍, ଚାଉଲକେ ପୁରା କେଲେଇ ଦେଇକରି ଭଲ ଭାବରେ ଧୁଇ ଦଉଛେଁ। ଦୁଇଥର ଖଣ୍ଡେ ଧୁଇ ଦେଇକରି ତାକେ ଫିର୍ ଗ୍ରାଇଣ୍ଡ କରି ନେମି। ଏ ବାସି ଭାତକେ କେତେ ଲୋକ୍ ନା ଶୁଖେଇ ବି ଦେସନ୍, ମସଲା ଉସଲା ଟିକେ ନୁନ୍ ନୁନା ଟିକେ ଦେଇକରି ଶୁଖାସନ୍, ତାକେ ଭାଜି କରି ବି ଖାଏସନ୍। ଏ ବାସି ଭାତରେ ପାପଡ଼ ବି ପ୍ରାୟ ଲୋକ୍ ବନାସନ୍। ଇନେ ବହୁତ ଗୁଡ଼ା ଜିନିଷ୍ ବନେଇ ହେସି ବଲ ତ ବାସି ଭାତରେ। ତ ବହୁତ ଦିନ ଥରେ ବନେଇଥିଲି, ଆଉ ବହୁତ ଦିନ ହେଲା ନେଇ ଖାଇବା ବାସି ଭାତର ଚକେଲ। ତ ଇଟା ଚାଲନ୍ ବନାବା। ଦେଖ, ମୁଁ ଭଲ ଭାବରେ ଧୋଇ ଦେଇ ସାରିନି, ଏବେ ଚାଲନ୍ ଗ୍ରାଇଣ୍ଡ କର୍ମା। ଗୁଡ୍ ମର୍ଣ୍ଣିଂ ଗାଇସ୍, ସୁପ୍ରଭାତ। ଆପଣମାନେ କେନ୍ତା ଅଛନ୍? ମୁଇଁ ବିଶ୍ୱାସ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଏଇଟା ଚାଉଲକେ ଟିକେ ବୁତରାଇ ଦେଇଥିଲି ଆଉ ଗୁଡ଼ି ଗୁଡ଼ା ଥିସି ବୋଲି ଟିକେ କେଲେଇ ଦେନି, ଭଲ ଭାବରେ ଧୋଇ ଦେଇଛେ। ଆଉ ଚାଲୁନ୍ ତାକେ ଏବେ ଗ୍ରାଇଣ୍ଡ କର୍ମା। ଆଜି ବାସି ଭାତର ଚକେଲ ବନାମା। ତ ଚାଲୁନ୍, ତ ବାସ୍ ବାସି ଭାତ ଖାଲି ଥିଲା, ଚାଉଳ ବି ଏତ୍କି ନେଇଛେ ଚାଉଳ। ଚାଲ ଆଗେ ଗ୍ରାଇଣ୍ଡ କରିଦେମା, ତାରପରେ ବନାମା। ତ ଚାଲନ୍ ଗ୍ରାଇଣ୍ଡ କରବାର ପ୍ରୋସେସ୍କେ ଯିମା। ଯେତ୍କି ଭାତ ଥିଲା ସେ ହିସାବରେ ମୁଇଁ ଚାଉଳ ନେଇଛେ, ଅଧିକ ଚାଉଳ ବି ନେଇ ନେବା। ତ ଆଗେ ଚାଉଲକେ ଟିକେ ଦେଇକରି ଗ୍ରାଇଣ୍ଡ କରମି, ତାପରେ ଫିର୍ ଥରେ ଚାଉଲ ଆଉ ଭାତକେ ଦେଇକରି ଗ୍ରାଇଣ୍ଡ କରମି। ଦେଖୁନ୍, ଏଇନେ ଚାଉଳ ଟିକେ ଦେଇଦେନି ଗ୍ରାଇଣ୍ଡ କରବା ଲାଗି, ଆର୍ ପାଣି ଟିକେ ବି ଦେଇଦେନି। ବେଶୀ ପାନିଆ ନାଇଁ କରବା କି ବେଶୀ ମୋଟା ବି ନାଇଁ କରବେ ବୋଲେ ତ ଭଲ୍ ହିସାବରେ ପେଷ୍ଟ ତିଆରି କରବା। ଆଉ ଗ୍ରାଇଣ୍ଡ କଲା ପରେ ଫିର୍ ଟିକେ ଭଲ ଭାବରେ ମିଶାବାକେ ପଡ଼୍ସି, କାଣା କି ଚାଉଲ ଆର୍ ଭାତକେ ମିଶାବାକେ ପଡ଼୍ସି କି ନାଇଁ। ଆଉ ଯଦି ଖାଲି ଭାତକେ ବି ଦେଇକରି ଗ୍ରାଇଣ୍ଡ କରବ ବୋଇଲେ ଭଲ୍ ନାଇଁ ହୁଏ। ହେଥିର୍ ଲାଗି ଚାଉଲ ଟିକେ ଆର୍ ବାସି ଭାତ ହଉ କି ତମେ ଫ୍ରେଶ୍ ଭାତ ବି ସାଙ୍ଗେ ରାନ୍ଧଲା ଗରମ ଭାତକେ ବି ବନାଲେ ହେସି ବୋଲ ତ। ତ ଏଇଟା ଦେଖୁନ୍, ଆଗେ ଚାଉଲକେ ଯେନ୍ ଖାଲି ଗ୍ରାଇଣ୍ଡ କରିନି ସେଟା ଡାଲନି, ଆର୍ ଏବେ ଭାତ ଆର୍ ଚାଉଲକେ ମିଶେଇ କରି ଆଉ ଥରେ ଗ୍ରାଇଣ୍ଡ କରିଦେମି। ତ ଗ୍ରାଇଣ୍ଡ କଲା ପରେ ଚକେଲର ଷ୍ଟାର୍ଟ କର୍ମା। ଆଉ ଇନେ ମୋର୍ ଝିଅ ପୁରା କେନ୍ତା ଡିଷ୍ଟର୍ବ କରୁଛେ ମତେ। ଆଜି ଡେଟ୍ରେ ଗ୍ରାଇଣ୍ଡର ଗୁଟେ ଗୁଟେ ହେଲା ବୋଲି, ନାଇଁ ହେଲେ ସିଲ୍ ନେ ବାଟି କରି ଜିନିଷ୍ ବନାଲା ବେଲକେ ବୁଆ ଗୋ ନାଇଁ କହନା। ଲେକିନ୍ ଦିନ ସେନ୍ତା ଥିଲା ବଲେ ତ ସେ ଦିନେ ବି ଲୋକ୍ ହେନ୍ତା କରି ଖାଉଥିଲେ। ଯେନ୍ତା କୁଟେନ୍ ନେ ଶାବଲ୍ ନେ ଗୁଣ୍ କୁଟି କୁଟି କେତେ କେତେ ପିଠା ମାନେ ବନେଇ କରି ଖାଉଥିଲେ। ସେ ଦିନ ସେନ୍ତା ଥିଲା। ଆଜି ଦିନ ଗୁଟେ ଅଲଗ୍। ଆଜି ଡେଟ୍ ନେ ତ ପ୍ରାୟ ସବୁ ଜିନିଷ୍ ପୁରା ସୁବିଧା ହେଇଗଲାନ। ପ୍ରାୟ ବୋଲି କାଣା କହିବି, ସବୁ ଜିନିଷ୍ର ସୁବିଧା ହେଇଗଲାନା। ଦେଖନ୍, ଆଗେ ସିଲ୍ରେ ମସଲା ବାଟି ବାଟି ଲୋକ୍ ଖାଉଥିଲେ, ଏବେ ପାଉଡ଼ର ମାନେ ଖଉଛୁଁ, ଆମେ ସମସ୍ତେ ୟୁଜ୍ କରୁଛୁଁ। ମସଲା ବାଟବା କାହା କଧରଉଛୁଁ। ତାର୍ ସାଙ୍ଗେ ଗ୍ରାଇଣ୍ଡର ଗୁଟେ ଥିଲେ, ଘରେ ଲାଇନ୍ ଟିକେ ଥିଲେ, ଘାଏ ଘାଏ ଦୁଇଥର ବୁଲେଇ ଦେଲୁ, ମସଲା ଗ୍ରାଇଣ୍ଡ ହେଇଗଲା, ବାସ୍ ଯାହା ଶାଗ୍ ତୁନ୍ ବି ରାନ୍ଧିପାର। ତ ସେ ଦିନ ଆର୍ ଆଜିର୍ ଦିନ ନେ ବହୁତ ଫର୍କ ହେଇଗଲାନା। ଆଉ କାଣା କର୍ମା, ସମୟ ସମୟର କଥା, ଯେନ୍ତା ସବୁ ଡେଭଲପ୍ ହେଇ ଚାଲିଛେ, ସେ ହିସାବରେ ବି ମଣିଷକେ ପରିବର୍ତ୍ତନ ହେବାକେ ପଡ଼୍ସି ବଲ ତ। ଆର୍ ଇଟା ଦେଖ, ମୋର୍ ଗ୍ରାଇଣ୍ଡ କରା ସରଲା, ଭାତ ଚାଉଲକେ ମିଶେଇକରି ପୁରା ଗ୍ରାଇଣ୍ଡ କରିଦେଲି। ଆଉ ଏଇଟା ଟିକେ ପାନି ପୁନା ଟିକେ ଦେଇକରି ଟିକେ ବିଛଲେଇ ଦଉଛେଁ ବଲ ତ, ସେନେ ସେ ଯେନ୍ ପେଷ୍ଟଟା ଲାଗିଛେ ବେଶୀ ତୁଡ଼େ ଭାତ ଆର୍ ଚାଉଲରଟା, ତ ସେଟାକେ ଟିକେ ଧୁଇ ଧୁଆ ଦେଇକରି ଏବେ ବାସ୍ ସ୍ୱାଦ ହିସାବରେ ନୁନ୍ ଟିକେ ଦେଇଦେମା। ସ୍ୱାଦ ହିସାବରେ ନୁନ୍ ଟିକେ ଦେଲା ପରେ 5-6 ମିନିଟ୍ ତକ୍ ତାକେ ଟିକେ ଭଲ୍ କରି ଗୁଲେଇ ଦେମା। ଭଲ୍ କରି ମିକ୍ସ କରି ସାରିଲା ପରେ ସେନେ ଯଦି ଆପଣ ଯଦି ଲେଟ୍ରେ ବନାବାକେ ଚାହିଁବେ ବୋଲେ ଟିକେ ଅଧିକ ଟାଇମ୍ ଢାକି କରି ରଖିପାରବେ, ଟିକେ ଯେନ୍ତାକି ଫୁଲବା। ଯଦି ଟାଇମ୍ ନାଇଁ ନା ଆପଣଙ୍କ ପାଖରେ, ତ ହାଲକା ସା ଯେନ୍ ଆମେ ଖାଇସୁଁ ବେକିଂ ସୋଡ଼ା, ସେଟା ଟିକେ ଡାଲି ଦେଇକରି ବି ସାଙ୍ଗେ ସାଙ୍ଗେ ବନାଲେ ହେବା। ତ ଦେଖୁନ୍, ବେଶୀ ଟିକେ ମୋଟା ହେଇଯାଇଥିଲା ମୋରଟା ବେଟର୍, ତ ଟିକେ ପାଣି ଦେଇକରି ଆର୍ ଟିକେ ଭଲ୍ କରି ତାକେ ଟିକେ ଫେଣି ନଉଛେଁ। ଭଲ୍ କରି ଫେଣ୍ଟଲା ପରେ ଦେଖ, ପୁରା ମୋରଟା ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଚାଲନ୍ ଗ୍ୟାସ୍ ଅନ୍ କର୍ମା। ଗ୍ୟାସ୍ ଅନ୍ କରି କରି ତାୱାକେ ବସେଇଦେନି। ତାୱା ଗରମ ହେବା ଭିତରେ ତେଲ୍ ଟିକେ ଦେଇଦେନି। ତେଲ୍ ଟିକେ ନେଇ ଦେଲେ ଭଲ୍ ହେଇକରି ନେଇ ହୁଏ। ତେଲ୍ ତ ଚକେଲ୍ ନାଇଁ ତ ନିହାତି ତେଲ୍ ଦେବାକେ ପଡ଼୍ସି ବୋଲ ତ। ତ ତେଲ୍ ଟିକେ ଦେଇକରି ଚାରିଆଡ଼େ ଏଇଟା ଫେଲେଇ ଦେନି। ଆଉ ତାୱା ଗରମ ହେବା ଭିତରେ ମୁଇଁ ଆର୍ ଥରେ ଟିକେ ତାକେ ଚାମଚ ସାହାଯ୍ୟରେ ଟିକେ ଭଲ୍ କରି ଗୁଲେଇ ନଉଛେଁ। 5-10 ମିନିଟ୍ ନିହାତି ତାକେ ଟିକେ ଫେଣ୍ଟବାକେ ପଡ଼୍ସି। ଆଉ ଫେଣ୍ଟି ସାରିଲା ପରେ ଦେଖନ୍, ମୋର୍ ତାୱା ଗରମ ହେଲା କି ନାଇଁ ଯେ ଟିକେ ଚେକ୍ କରୁଛେଁ। ତାୱା ମୋର୍ ପୁରା ଗରମ ହେଇଯାଇଛେ। ତ ଛୋଟିଆ ଚାମଚ ଧରିଛେଁ, ତ 2ରୁ 4 ଚାମଚ ଦେଇକରି ତାକେ ଫେଲାବାକେ ପଡ଼ବା। ବେଶୀ ମୋଟା ବି ନାଇଁ କରିକି ବେଶୀ ପତଲା ବି ନାଇଁ କରବା, ଯେହେତୁ ଭାତ ଦିଆ ହେଇଛେ, ଫାଟି ଯିବାରେ। ଚାଉଲ ହେଲେ ଗୋଟେ ଅଲଗା କଥା, ଭାତ ମିଶିଛେ। ଖାଲି ଚଉଲ ହେଲାଟା କାଣା କି ଯେତେ ପତଲା କଲେ ବି ବଢ଼ିଆ ହେସି, ନାଇଁ ଫାଟେ। ଆର୍ ଭାତ ଦେଲା ଟିକେ ଫାଟି ଯାଏସି। ସେ ହିସାବରେ ବେଶୀ ମୋଟା ନାଇଁ, ବେଶୀ ପତଲା ନାଇଁ, ତାର୍ ହିସାବରେ କରିଛେଁ। ଆଉ ଏଇଟା ଆଉ ଗୋଟେ ଦେଖ ବନେଇ ଦଉଛେଁ। ଆଉ ଏଇଟାକେ ବି ଦେଖ, ବେଶୀ ମୋଟା ପତଲା ନାଇଁ କରେ, ସେ ସମାନ ହିସାବରେ ଏକା ବନା ହେବା। ଆରୁ ଟିକେ ସିଝବା ଲାଗି ତ ଛାଡ଼ବ। ତାପରେ ଦେଖନ୍, କେତେ ସୁନ୍ଦର ହେଇଛେ ଚକେଲଟା। ଭିତରେ ଫିର୍ ମୁଇଁ ଚେକ୍ କରୁଛେଁ ଯେ କଞ୍ଚା ଭାଲ ଅଛେ ଚକେଲଟା ବୋଲି, ଲେକିନ୍ ନାଇଁ, ବଢ଼ିଆ କରି ସିଝିଛେ। ଆଉ ଏଇଟା ଦେଖନ୍, ଫଟାଫଟ ହେନ୍ତା କରି ତିନି ଚାରିଟା ଚକେଲ ବନେଇଦେବି। ତାପରେ ଇନ ଯେହେତୁ ଚିନି ନାଇଁ ମିଶବା ନା, କିଛି ତରକାରୀ ହଉ କି ଜାଣା ବି ଗୋଟେ ବି ବନାବାକେ ପଡ଼ବା। ଟମାଟୋ, ପିଆଜ, କଞ୍ଚା ମିର୍ଚା, ଭୃସିଙ୍ଗା ପତର, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଆର୍ ଆଲୁ ସିଝେଇ କରି ନେଇଛେଁ, ହାତେ ପୁରା ଚଟକି ଦେଇଛେଁ। ଚାଲ ଚଟନି ବନାମା। ବାସି ଭାତର୍ ଚକେଲରେ ଆପଣମାନେ ବାଦାମ ଚଟନି, ନଡ଼ିଆ ଚଟନି, ଟମାଟୋ ସସ୍ରେ ବି ଖାଇପାରବେ। କାଁ ଲାଗି ଇ ଚକେଲରେ ଆମେ ଚିନି ନାଇଁ ଲଗାବା। ତ ମୁଇଁ ଇନ ଆଳୁ ଦମ୍ ବନାମି, ଯେନ୍ଟାକି ଆଲୁକେ ଝୋଲ୍ କର୍ମି ବୋଲେ ତ ତାକେ ଆଳୁ ଦମ୍ ବି କହେସନ୍। ତ ସେ ଆଳୁ ଦମ୍ ବନାବା ଲାଗି ମୁଇଁ ସବୁ ଜିନିଷ୍ ରେଡ଼ି କରି ସାରିଥିଲି। ଆଲୁ ଚାରିଟାକେ ସିଝେଇ କରି ହାତେ ଚଟକି ଦେଇଥିଲି। ତାର୍ ସାଙ୍ଗେ ପିଆଜ ଦୁଇଟା କାଟିଥିଲି, ତ ଟମାଟୋ ଦୁଇଟା କାଟିଥିଲି, ମେସିଙ୍ଗା ପତର୍ କିଛି ନେଇଥିଲି, କଞ୍ଚା ଲଙ୍କା ଦୁଇଟା ନେଇଥିଲି, ଆର୍ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ନେଇଥିଲି। ତ ଅଧା ଚାମଚ ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ମେସିଙ୍ଗା ପତର୍କେ ତେଲ୍ନେ ଛାଡ଼ିଦେମା। କଢ଼େଇ ଗରମ ହେଲା ପରେ ବୋଲ ତ ଦେଇକରି ସେଟାକେ ଟିକେ ଭଲ୍ ହିସାବରେ ଫୁଟ୍ବା ଲାଗି ଦେମା। ଭଲ୍ ଭାବରେ ଫୁଟ୍ଲା ପରେ ପିଆଜକେ ଡାଲିଦେମା। ପିଆଜକେ ଡାଲି କରି ପିଆଜକେ ଟିକେ ହାଲକା ସା ଲାଲ୍ ହେବା ତକ୍ ଭାଜ୍ମା। ଆରୁ ପିଆଜ ଲାଲ୍ ହେଇଗଲା ପରେ ଟମାଟୋ ଦେଇ ଦେଇକରି ସେନ ମସଲା ଡାଲିଦେମା, ଯେନ୍ଟାକି ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକରି ସ୍ୱାଦ ହିସାବରେ ନୁନ୍ ଦେଇଦେମା। ନୁନ୍ ଦେଇକରି ସବୁକେ ଭଲ୍ ଭାବରେ ଟିକେ ମିଶେଇ ଦେଇକରି ଟମାଟୋକୁ 2-4 ମିନିଟ୍ ତକ୍ ଢାକିଦେମା, ତାକି ଜଲ୍ଦି ସିଝବା। ନୁନ୍ ବି ଦିଆହେଇଛେ ଆର୍ ଢାକିଦେଲେ ଆର୍ ଟିକେ ଜଲ୍ଦି ସିଝବା। ଆଉ ସେଟା ସବୁ ସିଝି ସାରିଲା ପରେ ସେନ ସିଝେଇ କରି ରଖିଥିଲା ଆଲୁକେ ଡାଲି ଦେଇକରି ମସଲା ସାଙ୍ଗେ ଭଲ୍ ଭାବରେ 2-3 ମିନିଟ୍ ତକ୍ ଟିକେ ଘାଣ୍ଟି ଦେଇକରି ସେନ ଯେନ୍ ହିସାବରେ ଆମେ ଝୋଲ୍ କର୍ମୁ, ସେ ହିସାବରେ ପାନି ଦେଇକରି ଫିର୍ 2-4 ମିନିଟ୍ ତାକେ ଫୁଟ୍ବା ଲାଗି ଛାଡ଼ିଦେମା। କାଁ ଲାଗି କି ମସଲା ମାନେ ସବୁ ଆଲୁ ଭିତରେ ପଶବା। ଯେନ୍ ଲୁଣ ମସଲା ଦେଇଛୁଁ, ପାଣି ଦେଲେ ସେ ଡବକବା। ଡବକଲା ହିସାବରେ ବଢ଼ିଆ ଭାବରେ ଆଲୁରେ ସବୁ ମସଲା ନୁନ୍ ନୁନା ସବୁ ଲାଗ୍ବା, ଖାଇଲା ବେଲକେ ବି ବଢ଼ିଆ ଟେଷ୍ଟ ଆସ୍ବା। ଆଉ ଇ ନାସ୍ତା ବନାଲା ବେଲକେ ମୋର୍ ଗୁଡ଼ିଆ ମୋର୍ ପାଖେ ନେଇ ଥାଇ। ମୋର୍ ଗୁଡ଼ିଆ ଯାଇଥିଲା ତାର୍ ନାନା ଘରକେ ବୁଲି। ତାର୍ ନାନା ମାନକେ ଦେଖିଲେ ପଲେଇ ଯାଏସି, ତାର୍ ଦାଦା ମାନକେ ଦେଖିଲେ ପଲେଇ ଯାଏସି, ତାର୍ ଆଈ ମାନକେ ଦେଖିଲେ ବି ସେ ପଲେଇ ଯାଏସି। ଆର୍ ମେନ୍ କଥା, ତାର୍ ଚାଚା ମାନକେ ଦେଖିଲେ ତ ଚାଚା ଗାଡ଼ି ବସା ବୋଲସି ଆର୍ ପଲେଇ ଯାଏସି। ବାକି ଇନେ ମେନ୍ କଥା ହେଲା ଯେ ତାର୍ ଆଈ ମାନେ ତାକେ କାଁ ଜାତି କରିଛନ୍ କିଏ ଜାନେ, ଭଗବାନକେ ଜଣା। ଆଉ ସେମାନକେ ଦେଖିଲେ ସେ ପଲେଇ ଯାଏସି, ଫିର୍ ତାଙ୍କର୍ ଘରେ ଯାଇକରି ଘଣ୍ଟା ଘଣ୍ଟା ରହିସି, ଘରକେ ଆସ୍ବା ଲାଗି ସେ ମନ୍ ନାଇଁ କରେ।
ତାହାକେ ଫୁସେଇ ବୁଲେଇ କରି ଘରକେ ଆଣବାର୍ ଲାଗି ପଡ଼୍ସି। ଆଉ ଯେନ୍ ମୁଇଁ ଯାଦୁର୍ କଥା କହିଲି, ଇଟାକେ ନେଇକରି ଆପଣମାନେ ଖରାପ ନାଇଁ ଭାବବେ। ଯାଦୁ ସାଙ୍ଗେ କିଛି ମତଲବ ନାଇଁ ବଲ ତ ଛୁଆମାନକେ ଯେନ୍ମାନେ ବହୁତ ସ୍ନେହ କରସନ୍, ତାକର୍ ଆଡ଼େ ଛୁଆମାନେ ଟାଣି ହେଇଯାଏସନ୍। ସେଟା ଘରର୍ ହଉ, ପରର୍ ହଉ, ଶତ୍ରୁ ହଉ, ମିତ୍ର ହଉ, ଛୁଆମାନେ କେନ୍ଟା ଶତ୍ରୁ କେନ୍ଟା ମିତ୍ର ବୋଲି ନାଇଁ ଜାଣନ୍। ସେମାନକେ ଯେନେ ସ୍ନେହ ମିଲ୍ସି, ସେମାନେ ତାକେ ନିଜର୍ ଆପଣାର୍ ଭାବସନ୍। ଆଉ ଛୁଆମାନଙ୍କର ମନ୍ ନା ବହୁତ କୋମଲ୍ ଥିସି, ବହୁତ ସଫା ଥିସି। ତ ହେଥିର୍ ଲାଗି ହୁଏତ ଛୁଆମାନଙ୍କର ଶରୀର୍ନେ ଭଗବାନ ବାସ କରସନ୍ ଆର୍ ଛୁଆମାନେ ଭଗବାନ ସମାନ, ଭଗବାନ ସ୍ୱରୂପୀ ବୋଲିକରି ଲୋକମାନେ କହେସନ୍। ଆଉ ତାକର୍ ଘରକେ ଗଲେ ନା ଏତେ ମସ୍ତ ରହେସି, କାନ୍ଦେ ନେଇ, କିଛି ନେଇ। ହେନ୍ତା କରି ସେ ଯାଇକରି ଘଣ୍ଟା ଘଣ୍ଟା ରହେସି। ପ୍ରାୟ ମୁଇଁ ମୋର୍ କାମ୍ ମାନେ ସରାସି ଆର୍ ତାକେ ଆଣି ଯାଏସି। ଆଣିଗଲେ ବି ସେ ନାଇଁ ଆସେ, ବହୁତ କଷ୍ଟରେ ଆଏସି। ଆଉ ସେ ଯଦି ଶୁଇ ବି ଦେବା ବୋଲେ ତାକେ ନେଇ ଆନି ଦିଅନ୍, ସେନେ ଶୁଏଇକରି ରଖିଦେଇଥିସନ୍। ତ ମୋର୍ ଝିଅ କାଁ ଲାଗି କି ଦେଖ, ଆମର୍ ପଡ଼ାରେ ନା ମୋର୍ ଝିଅ ଗୁଟେ ଅଛେ ଛୋଟିଆ ଚିଟ, ତ ଆର୍ କିଏ ନେଇ ନା। ତ ସେ ହିସାବରେ ମୋର୍ ଝିଅକୁ ସମସ୍ତେ ବହୁତ ସ୍ନେହ କରସନ୍। ଆଉ କିଏ କାଁ ଜିନିଷ୍ ଗୁଟେ ବି ତାକେ ଛାଡ଼ିକରି ନାଇଁ ଖାଅନ୍। ମୋର୍ ଝିଅ ବହୁତ ସ୍ନେହ ପାଇସି। ଏତେ ବର୍ଷ ପରେ ଆସ୍ଲା, ବାସ୍ ଆସ୍ଲା ଯେ ଆସ୍ଲା, ଏନ୍ତା କରି ଆସ୍ଲା। ମୋର୍ ଗୁଡ଼ିଆକେ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବେଶୀ ବେଶୀ ଧନ୍ୟବାଦ। ମତେ ଆର୍ କାଣା ଦରକାର? ମୋର୍ ଝିଅ ଖୁସିରେ ରହୁ ଆଉ ତାର୍ ଲାଇଫ୍ ସିକ୍ୟୋର ହଉ, ସେ ଭଲ୍ ମଣିଷ ହଉ, ବାସ୍ ସେତ୍କି ଏକା ଆମକେ ଦରକାର। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସ୍ବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ସପୋର୍ଟ ନିହାତି ଜରୁରୀ। ପ୍ଲିଜ୍ ମୋତେ ସପୋର୍ଟ କରବେ। ଯଦି କିଛି ଭୁଲ ଭାଲ ହେଇଥିବା ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଦେଖୁନ୍, ନାସ୍ତା ବି ଲଗଭଗ ରେଡ଼ି ହେଇଗଲା, ଚକେଲ ଆଉ ଆଳୁ ଦମ୍। ଚାଲ, ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଭିଡ଼ିଓରେ। ବାଏ।